ନମସ୍କାର, ମୁଁ ଆଲୋକ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ କେରଲା କୋଟ୍ଟାୟମ। ତ ଚାଲନ୍ତୁ, ଆମ ଜର୍ଣ୍ଣି କେମିତି ହେଉଛି ଦେଖିବା। ସୋ ଏଇଟା ଥିଲା କିଛି ଆମ ଟିକେଟ୍, ଯେଉଁଟାକି ମୁଁ ଇକ୍ସିଗୋ ଟ୍ରାଭେଲ୍ ଗ୍ୟାରେଣ୍ଟିରୁ କରିଥିଲି, ଯେଉଁଟାକି 3x ପଇସା ରିଫଣ୍ଡ ଆସେ। ବୁକିଂ କନଫର୍ମ ହେଲାନି ତ କ୍ୟାନସଲ୍ ହେଇଗଲା, ସେଇଠୁ ପଇସା ରିଟର୍ନ ଆସିଲା ହାରି। ଆଉ 7 ଡେଜ୍ ଭିତରେ ଆପଣଙ୍କୁ ବୁକ୍ କରିବାର ଅଛି, ବସ୍ ହଉ, ଟ୍ରେନ୍ ହଉ, ଫ୍ଲାଇଟ୍ ହଉ। ତ ସେଥିରେ ମୁଁ ବସ୍ ବୁକ୍ କଲି, ଯେଉଁଟାକି ହାଇଦ୍ରାବାଦ ପାଇଁ ଥିଲା। ଲାଷ୍ଟ ମୋମେଣ୍ଟରେ ବସ୍ ବୁକ୍ କଲା ପରେ ଆମେ ଭୁବନେଶ୍ୱରରୁ ବାହାରି ପଡ଼ିଲୁ ହାଇଦ୍ରାବାଦ ପାଇଁ। ସୋ ହାଇଦ୍ରାବାଦ ପାଇଁ ଆମେ ଏବେ ବସ୍ରେ ବସିଛୁ। ବସ୍ର ସିଟ୍ କିଛି ଏମିତିଆ, ଯେଉଁଟାକି ଆମର ଥିଲା ମୟୂରୀ ବସ୍, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡାରୁ ଥିଲା। ଆଉ ମୁଁ ଜଲ୍ଦି ଜଲ୍ଦିରେ ବୁକ୍ କରିଦେଇଥିଲି ଆଉ ଦେଖିନଥିଲି ସେଇଟା ଏସି କି ନନ୍ ଏସି। ତ ନନ୍ ଏସି ଥିଲା, ପାଗ ବି ବହୁତ ଥଣ୍ଡା ଥିଲା। ତ ଆମେ ଆସିଲୁ ହେରି। ଆଉ ଏବେ ଆମେ ଆନ୍ଧ୍ରା ଟଚ୍ କଲୁଣି। ଆଉ ଏଇଠି ଏବେ ସନ୍ଧ୍ୟା ହେଇଯାଇଛି, ଏଇଠି ରଖିଛି ସିଏ ଚା ବଗେରା ପିଇବାକୁ। ଆମେ ବସି ପଡ଼ିଛୁ ପୁଣି ଥରେ ବସ୍ରେ। ଏଠୁ ରଖିଲା ଏଇଠି ଗୋଟେ ଜାଗାରେ ଖାଇବାକୁ ଏବେ। ଆଉ ବସ୍ ଯେଉଁଠି ରଖିଥିଲେ ସେଇଠି ହୋଟେଲ ଭଲ ନଥିଲା, ତ ଆମେ ଟିକେ ତା ପଛରେ ଆସି ଗୋଟେ ଓଡ଼ିଆ ହୋଟେଲ ଥିଲା, ସେଇଠି ଆସିକି ଖାଇଲୁ। ଖାଇବା ନର୍ମାଲ ଥିଲା ଏମିତି। ଆଉ ଏବେ ହେଇଗଲା ସକାଳ, ଏବେ ଜଷ୍ଟ ତେଲେଙ୍ଗାନା ଟଚ୍ କରିଦେଲାଣି, ମାନେ 9ଟା 10ଟା ଭିତରେ ଯାଇକି ପହଞ୍ଚିବ ହାଇଦ୍ରାବାଦରେ। ହାଇଦ୍ରାବାଦ ପୂର୍ବରୁ ରଖିଦେଲା ସେଇଟା, ବଡ଼ ବସ୍ଟା ଯେହେତୁ ଟାଉନ୍ ଭିତରକୁ ଆସିପାରିବନି, ସେଇଠୁ ଛୋଟ ବସ୍ରେ ଆଣିକି ଟାଉନ୍ ଭିତରେ ଛାଡ଼ିଲା। ତ ଆମେ ବ୍ୟାଗ୍ ଫ୍ୟାଗ୍ ରଖିକି ଆମେ ପଳେଇ ଆସିଲୁ ଚାରମିନାର ଦେଖିବାକୁ। ସକାଳୁ ଚାରମିନାର ବେଶୀ ଗହଳି ନଥିଲା। ଆମେ ଯାଉଛୁ ଏବେ ଟିକେଟ୍ କାଟିକି ଚାରମିନାର ଭିତରକୁ ଯିବୁ। 9ଟାରୁ 4:30 ଯାଏଁ ଖୋଲା ରହୁଛି ଏଣ୍ଟ୍ରି ଭିତରକୁ। ଉପରକୁ କେତେବେଳେ ବି ଯାଇନି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଉପରକୁ ଯାଉଛି ମୁଁ। ଆଉ 25 ଟଙ୍କା ଲେଖାଏଁ ଟିକେଟ୍ ଥିଲା। ସେ ଯେଉଁ ଗୋଲ ଗୋଲ ଚାରିପଟେ ଚାରିଟା ଯେଉଁ ମିନାର ଅଛି, ସେଇଟା ହିଁ ସିଡ଼ି। ଦୁଇ ପଟ ପୁରା ବନ୍ଦ କରିଦେଇଛନ୍ତି ଆଉ ଦୁଇ ପଟ ଖୋଲା ଅଛି, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍ ଅଛି। ଚାରମିନାର ଉପରର ଭ୍ୟୁ କିଛି ଏମିତିଆ ଥିଲା। ଆଉ ଯେଉଁ ଯାଏଁ ସ୍କୋୟାର ହେଇଛି ସେ ଯାଏଁ ହିଁ ଛାଡ଼ୁଛନ୍ତି, କିନ୍ତୁ ସେଇ ଯେଉଁ ମିନାର ଯେତେ ଯାଏଁ ପୁରା ଉପର ଅଛି, ସେଇ ଉପର ଯାଏଁ ବୋଲି ସିଡ଼ି ଅଛି। ମଝିର ଯେଉଁ ଫାଉଣ୍ଟେନ୍ର ଭ୍ୟୁ କିଛି ଏମିତିଆ। ଏବେ ସବୁ ଦୋକାନ ବଗେରା ସବୁ ଲାଗିଗଲାଣି ଚାରମିନାର ସାଇଡ଼୍ରେ, ସବୁ ଗହଳି ବହୁତ ହେଇଗଲାଣି। ଆମେ ଯାଉଛୁ ଏବେ ବିରିୟାନୀ ଖାଇବା ପାଇଁ। ହାଇଦ୍ରାବାଦ ଆସିବ, ବିରିୟାନୀ ଖାଇବନି? ସୋ ଚାଲ। ଖାଇକି ଆମେ ଆସିଲୁ ଭାରି NTR garden. ଏଠି ମାନେ ରେଷ୍ଟ ନେବାକୁ ବଢ଼ିଆ ଜାଗା ଗୋଟେ NTR garden ହାଇଦ୍ରାବାଦର। ପିସଫୁଲ୍ ଲାଗୁଛି ଏଇ ଟାଉନ୍ ଭିତରେ, ତ ଏଇ ଜାଗା ଭଲ ଲାଗୁଛି ଟିକେ ବସିବାକୁ। ପୁରା ଯାଉଛୁ ଆମ ରୁମ୍କୁ। ରୁମ୍ରୁ ଆମେ ବ୍ୟାଗ୍ ପତ୍ର ପ୍ୟାକ୍ କରିକି ଆମେ ବାହାରି ପଡ଼ୁ ଆମ ଟ୍ରେନ୍ ପାଇଁ। ହାଇଦ୍ରାବାଦରୁ କୋଟ୍ଟାୟମ, ହାଇଦ୍ରାବାଦରୁ କୋଟ୍ଟାୟମ ଯିବା ପାଇଁ ଟ୍ରେନ୍ ଆସିକି ଏବେ ଲାଗିଯାଇଛି କୋଟ୍ଟାୟମ ପାଇଁ। ତ ଆମେ ଯାଉଛୁ ଟ୍ରେନ୍ ଭିତରେ ବସିବାକୁ। ଟ୍ରେନ୍ରେ ବସିକି ଆମେ ଆସିଲୁ ଭାରି। ଆମେ ଏବେ କର୍ଣ୍ଣାଟକ ହେଇଗଲୁଣି। ସୋ ଏଇଟା ଗୋଟେ ଜାଗା ରଖିଦେଲା ପୁରା ଘଣ୍ଟାଟେ ପାଖାପାଖି ଏଇଠି ପୁରା। କେରଲା ଏବେ ଭିତରକୁ ଆସିଥିଲା ଭାରି। ମୌସମ ଦେଖିପାରୁଥିବେ କେମିତି ପୁରା ବର୍ଷା ପାଗ ପୁରା ଦେଇଛି ପୁରା। ଆମେ ଏବେ ଆସିକି ପହଞ୍ଚିଗଲୁ କୋଟ୍ଟାୟମ ଷ୍ଟେସନରେ। ବର୍ଷା ପୁରା ବହୁତ ଜୋରେ ହେଉଛି, ମାନେ ପୁରା ହେଭି ବର୍ଷା ପୁରା ହେଉଛି ଏଠି। ତ ଆମେ ଆସିକି ପହଞ୍ଚିଗଲୁ ସେ ବିଲ୍ଡିଂ ପାଖରେ ଯେଉଁଠି ଆମର କାମ ହେବ। ଏଇଟା ହିଁ ସେ ବିଲ୍ଡିଂ, ଏଠି ହିଁ କାମ ହେବ। ସୋ ଲୋକେସନ୍ ବହୁତ ବଢ଼ିଆ ଅଛି। ସୋ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.